ବହିଟିର ନାମ ମହାକାଳର ପ୍ରହେଳିକା ଏବଂ ଅନ୍ୟାନ୍ୟ ଜିଜ୍ଞାସା। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ସଂସ୍କରଣ 2006 ମସିହା, ଏହାର ଦ୍ୱିତୀୟ ସଂସ୍କରଣ 2010 ମସିହା ଏବଂ ଏହାର ତୃତୀୟ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ମହାକାଳର ପ୍ରହେଳିକା ଏବଂ ଅନ୍ୟାନ୍ୟ ଜିଜ୍ଞାସା ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଚାଲନ୍ତୁ ପ୍ରଥମେ ଲେଖକଙ୍କ ବିଷୟରେ ଆଲୋଚନା କରିବା। ଯଦି ଏହି ବହିଟି ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଲେଖକଙ୍କ ବିଷୟରେ ଆଲୋଚନା କରିବା, ଯାହାକୁ କୁହାଯାଏ ଫ୍ରେଣ୍ଡ, ଫିଲୋସୋଫର ଆଣ୍ଡ ଗାଇଡ୍। ସନ୍ଧାନୀ ଓ ଜିଜ୍ଞାସୁ ପାଠକ ପାଇଁ ଏ ବହି ତୁଲାଇବ ସେଇ ମହତ୍ ଭୂମିକା। ଏକବିଂଶ ଶତାବ୍ଦୀର ପରିପ୍ରେକ୍ଷୀରେ ଜୀବନ ଓ ସାହିତ୍ୟ ସମ୍ପର୍କିତ ବିବିଧ ପ୍ରଶ୍ନ ଉପରେ ଯଥାର୍ଥ ତଥା ହୃଦୟଗ୍ରାହୀ ଦୃଷ୍ଟାନ୍ତ ସମନ୍ୱିତ ଏଭଳି ସ୍ୱଚ୍ଛ ଆଲୋକପାତ, ସୂର୍ଯ୍ୟରଶ୍ମି ଇନ୍ଦ୍ରଧନୁର ରୂପ ନେବା ପ୍ରାୟ ଗଭୀର ପ୍ରଜ୍ଞାର ଏଭଳି ରମଣୀୟ ପ୍ରତିବେଷଣ ଓଡ଼ିଆ ସାହିତ୍ୟରେ ଅନନ୍ୟ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ସର୍ବପ୍ରଥମ ସମାବର୍ତ୍ତନରେ ସମ୍ମାନଜନକ ଡିଲିଟ୍ ସକାଶେ ଏକମାତ୍ର ଧୀମାନ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପୁନର୍ବାର ସମ୍ମାନଜନକ ଡିଲିଟ୍ ପ୍ରାପ୍ତ ତଥା ଓଡ଼ିଆ ଏବଂ ଇଂରାଜୀରେ ସୃଜନଶୀଳ ସାହିତ୍ୟ ସୃଷ୍ଟି ସକାଶେ ସାହିତ୍ୟ ଏକାଡେମୀ ପୁରସ୍କାରଠୁ ଭାରତର ସର୍ବାଧିକ ମର୍ଯ୍ୟାଦାଜନକ ସରସ୍ୱତୀ ସମ୍ମାନ ପର୍ଯ୍ୟନ୍ତ ବହୁବିଧ ସ୍ୱୀକୃତିମଣ୍ଡିତ ଲେଖକଙ୍କର ସଦ୍ୟ ଅବଦାନ ମହାକାଳର ପ୍ରହେଳିକା। ଚାଲନ୍ତୁ ଏବେ ସେଇ ମହାକାଳର ପ୍ରହେଳିକା ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଏହି ସଂକଳନରେ ଅନ୍ତର୍ଭୁକ୍ତ ହୋଇଛି 27 ଗୋଟି ନିବନ୍ଧ, କିନ୍ତୁ ସେସବୁ ନିହିତ ପ୍ରଶ୍ନ ସଂଖ୍ୟା ଆହୁରି ଅଧିକ। ଜଣେ ଜିଜ୍ଞାସୁଙ୍କର କୌଣସି ପ୍ରଶ୍ନ ଉପରେ ଲେଖକ ଉତ୍ତର ଦେବା ବେଳେ ସେହି ବିଷୟ ଉପରେ ଏକ ହିଁ ସମାବେଶରେ ଅନ୍ୟ କେହି କେହି ମଧ୍ୟ ପ୍ରଶ୍ନ କରିଛନ୍ତି। ସେସବୁ ପ୍ରଶ୍ନକୁ ଅନୁପୂରକ ପ୍ରଶ୍ନ ରୂପେ ଉପସ୍ଥାପନା କରାଯାଇଛି। ଆଧ୍ୟାତ୍ମିକତାର ଆଲୋକରେ ମନସ୍ତାତ୍ତ୍ୱିକ ସମସ୍ୟା, ସାହିତ୍ୟ ଓ ସମାଜ ଶୃଙ୍ଖଳା ବିବିଧ ବିଷୟ ଉପରେ ଏ ଉତ୍ତରମାଳ ଆଲୋକପାତ କରୁଛି, କିନ୍ତୁ ସବୁ ବିଷୟକୁ ବାନ୍ଧି ରଖିଛି ଏକ ଦୃଢ଼ ପ୍ରତ୍ୟୟ। ସେହି ପ୍ରତ୍ୟୟର ଯାହା ଉତ୍ସ, ପାଠକମାନେ ଯଦି ତାହାରି ସ୍ପର୍ଶ ପାଇପାରିବେ, ତେବେ ଏ ସଂକଳନର ଆଭିମୁଖ୍ୟ ସାର୍ଥକ ହେବ। ସଚିତ୍ର ବିଜୟାରେ ଏହି ଅଭିନବ ନିବନ୍ଧକ୍ରମ ଆରମ୍ଭ ହୋଇଥିଲା ଏବଂ ସମ୍ପାଦକ ମହୋଦୟ ଏସବୁ ସଂଗ୍ରହ ନିମନ୍ତେ ସହଯୋଗ ପାଇଁ ନିବେଦନ କରିଥିଲେ। ପରେ ପରେ କାହାଣୀ, ସୃଜନୀ ଏବଂ ସାବିତ୍ରୀରେ ଏକ ହିଁ ନିବେଦନ ପ୍ରକାଶ ପାଇଥିଲା। ଫଳ ଯଥେଷ୍ଟ ଉତ୍ସାହଜନକ ନହେଲେ ମଧ୍ୟ ଆଶାଜନକ ବୋଲି କୁହାଯାଇପାରେ। ଭବିଷ୍ୟତରେ ଆହୁରି କିଛି ଅଜ୍ଞାତ ଶୁଭେଚ୍ଛୁମାନଙ୍କ ନିକଟରୁ ସହଯୋଗ ଆଶା କରାଯାଇଛି। ଏ ଚାରିଗୋଟି ପତ୍ରିକାର ସମ୍ପାଦକ ଯଥାକ୍ରମେ ସର୍ବଶ୍ରୀ ସୁନୀଲ କୁମାର ପୃଷ୍ଟି, ବିଜୟ ନାୟକ। ଫଳ ଯଥେଷ୍ଟ ଉତ୍ସାହଜନକ ନହେଲେ ମଧ୍ୟ ଆଶାଜନକ ବୋଲି କୁହାଯାଇପାରେ। ଅଧିକାଂଶ ପ୍ରଶ୍ନୋତ୍ତର ଉପରୋକ୍ତ ଚାରିଗୋଟି ପତ୍ରିକାର ଧାରାବାହିକ ଭାବରେ ମାସିକ ସଚିତ୍ର ବିଜୟାରେ ପ୍ରକାଶ ପାଇଥିବା ସ୍ଥଳେ ଅନାଗତର ପଦଧ୍ୱନି ତଥା ପ୍ରଗାଢ଼ ଅନ୍ଧକାର ସୁନିଶ୍ଚିତ କିନ୍ତୁ ସତ୍ୟର ସୂର୍ଯ୍ୟୋଦୟ ପ୍ରଶ୍ନୋତ୍ତର ଭିତ୍ତିକ ନିବନ୍ଧ ଦୁଇଟି ଯଥାକ୍ରମେ ସମାଜର 15 ଅଗଷ୍ଟ 2005 ମସିହାରେ ଶ୍ରୀ ଅରବିନ୍ଦଙ୍କ ମହନୀୟ ଜନ୍ମଦିବସ ଏବଂ 2006 ଜାନୁଆରୀ 1 ତାରିଖ ନବବର୍ଷ ଉପଲକ୍ଷେ ପ୍ରକାଶ ପାଇଥିଲା। ପ୍ରଶ୍ନୋତ୍ତରମାଳା ବାହାରେ ମାତ୍ର ତିନୋଟି ନିବନ୍ଧ ଏ ସଂକଳନରେ ରହିଛି। କଲିକତାଠାରେ ଅନୁଷ୍ଠିତ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀରେ ମନୋଜ ବାବୁଙ୍କ ପ୍ରଦତ୍ତ ପ୍ରାରମ୍ଭିକ ବକ୍ତୃତାଟିର ମୂଳ ଇଂରାଜୀ ରେକର୍ଡରୁ ଭାଷାନ୍ତର କରିଦେଇଛନ୍ତି ବକ୍ତା ନିଜେ, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ମୁଖପତ୍ର ସାବନୀର ପ୍ରଥମ ସଂଖ୍ୟା ସକାଶେ। ଲେଖାଟିର ଶୀର୍ଷକ ବିଦ୍ୟା ବନାମ ବ୍ୟବସାୟ। ଚାଲନ୍ତୁ ଏବେ ମହାକାଳର ପ୍ରହେଳିକାରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ମହାକାଳର ପ୍ରହେଳିକାରେ ପ୍ରଥମ ପ୍ରଶ୍ନ, ଦର୍ଶନ ଓ ଆଧ୍ୟାତ୍ମ ସାହିତ୍ୟରେ ଆମେ ପଢ଼ିଥାଉ ସମୟ ଏକ ଆପେକ୍ଷିକ ଅଭିଜ୍ଞତା। ଏହି ବିଷୟଟି ଉପରେ କିଞ୍ଚିତ ଆଲୋକପାତ କରିବେ କି? ଏହାର ଉତ୍ତର ହେଉଛି, ଆପଣଙ୍କ ପ୍ରଶ୍ନରେ ଆପଣ ଆଲୋକପାତ ଶବ୍ଦଟି ପୂର୍ବରୁ ଯେଉଁ ସଦୟ ଅଭିବ୍ୟକ୍ତିଟି ଦେଲେ ବିଷୟଟି ଉପରେ କିଛି କହିବା ଦିଗରେ, ତାହା ହିଁ ମୋତେ ସାହସ ଦେଉଛି ଅଥବା ମୁଁ କିଞ୍ଚିତ ମାତ୍ର ଆଲୋକପାତ କରିପାରେ। କହିପାରନ୍ତି ମହମବତୀର ବା ମାଟି ପ୍ରଦୀପର ଆଲୋକ। ବିଷୟଟି ଉପରେ ବାରଲାଇଟ୍ ବା ଏଭଳିକି ଟର୍ଚ୍ଚ ଲାଇଟ୍ ପକାଇବା ଭଳି ଜ୍ଞାନ ମୋର ନାହିଁ।
ଅଥଚ ମୋତେ ଜଣାଅଛି ତୀବ୍ର ଅସାଧାରଣ ଆଲୋକ କାହିଁକି ଜ୍ଞାନର ସୂର୍ଯ୍ୟାଲୋକରେ ମଧ୍ୟ ବିଷୟଟିକୁ ଉଦ୍ଭାସିତ କରାଯାଇପାରେ। ସେ ଜ୍ଞାନ ଅସୀମ ଏବଂ ଅନନ୍ତର ଜ୍ଞାନ। ସେ ଜ୍ଞାନର ଆଲୋକରେ ସମୟ ମହାକାଳ, ବୁଦ୍ଧି ବା ମନ ନିର୍ଭର ଜ୍ଞାନ ଦ୍ୱାରା ମହାକାଳର ଆକଳନ ସମ୍ଭବପର ନୁହେଁ। ସେ ସକାଶେ ଲୋଡ଼ା ଆତ୍ମା ଉପଲବ୍ଧି। ତାହା ହିଁ ପ୍ରଥମ ସୋପାନ। ପରବର୍ତ୍ତୀ ସୋପାନରେ ଆରୋହଣ କରି ଶୀର୍ଷରେ ପହଞ୍ଚିଲେ ମହାକାଳର ସ୍ୱରୂପ ଉପଲବ୍ଧ ହୋଇପାରେ। ଏହା ଥିଲା ମହାକାଳର ପ୍ରହେଳିକା ଏବଂ ଅନ୍ୟାନ୍ୟ ଜିଜ୍ଞାସା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ମନୋଜ ଦାସଙ୍କ ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।